ହୀରାକୁଦ ଡ୍ୟାମ୍ରୁ ବିଜୁଳି କେମିତି ବାହାର କରାଯାଏ? ଉତ୍ପାଦିତ ବିଜୁଳିକୁ କେମିତି ଷ୍ଟୋର କରି ରଖାଯାଏ? ଓଡ଼ିଶାର ସମ୍ବଲପୁରଠାରୁ 15 କିଲୋମିଟର ଦୂରରେ ମହାନଦୀର ପାଣିକୁ ବାନ୍ଧି ଏକ ବିରାଟ ଜଳଭଣ୍ଡାର ସୃଷ୍ଟି କରାଯାଇଛି, ଯାହା ହୀରାକୁଦ ନାମରେ ଜଣାଶୁଣା। ହୀରାକୁଦର ପାଣିକୁ ବିଦ୍ୟୁତ ଉତ୍ପାଦନ, ଜଳସେଚନ ଭଳି କାର୍ଯ୍ୟରେ ବ୍ୟବହାର କରାଯାଏ। କେବେ କ'ଣ ଚିନ୍ତା କରିଛନ୍ତି କି ହୀରାକୁଦ ଡ୍ୟାମ୍ରୁ ବିଦ୍ୟୁତ କେମିତି ବାହାର କରାଯାଏ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହୀରାକୁଦ ଡ୍ୟାମ୍ରୁ ବିଦ୍ୟୁତ କେମିତି ବାହାର କରାଯାଏ। ହୀରାକୁଦ ଡ୍ୟାମ୍ ନିର୍ମାଣ କାର୍ଯ୍ୟ 1957 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ହୀରାକୁଦ ନଦୀ ବନ୍ଧର ଉଦ୍ଘାଟିତ କରିଥିଲେ। ହୀରାକୁଦ ଜଳଭଣ୍ଡାରରୁ ବହୁଳ ମାତ୍ରାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ବିଦ୍ୟୁତ ଶକ୍ତି ବିଭିନ୍ନ ପ୍ରକାରରେ ଉତ୍ପାଦନ କରାଯାଏ, ଯେମିତିକି କୋଇଲାରୁ, ପବନରୁ, ସୂର୍ଯ୍ୟକିରଣରୁ ଏବଂ ଡ୍ୟାମ୍ ପାଣିରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ହୀରାକୁଦ ଡ୍ୟାମ୍ରୁ ବିଦ୍ୟୁତ ଉତ୍ପାଦନ କରିବା ପାଇଁ 48,000 କିଲୋୱାଟ୍ ବିଦ୍ୟୁତ ବାହାରି ପାରିବା ଭଳି ଟର୍ବାଇନ୍ ଲଗାଯାଇଛି। ଡ୍ୟାମ୍ରେ 347.5 ମେଗାୱାଟ୍ର ପାୱାର ବାହାରି ପାରିବା ଭଳି ପାୱାର ହାଉସ୍ ତିଆରି କରାଯାଇଛି। ହୀରାକୁଦ ଡ୍ୟାମ୍ ତଳେ ଟର୍ବାଇନ୍ ସହ ଜେନେରେଟର ମଧ୍ୟ ଲଗାଯାଇଛି। ଟର୍ବାଇନ୍ ଗୁଡ଼ିକରେ ପାଣି ଜୋରରେ ମାଡ଼ ହେବା ଦ୍ୱାରା ବିଜୁଳି ଉତ୍ପନ୍ନ ହୋଇଥାଏ। ସେହି ବିଦ୍ୟୁତ ଟର୍ବାଇନ୍ ପାଖରେ ଥିବା ଜେନେରେଟରକୁ ଯାଇଥାଏ। ଅର୍ଥାତ୍ ଟର୍ବାଇନ୍ ଯେତେ ଜୋରରେ ଘୁରିଥାଏ, ସେତେ ଜୋରରେ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ଡ୍ୟାମ୍ ପାଖରେ ବିଦ୍ୟୁତକୁ ଷ୍ଟୋର କରି ରଖିବା ପାଇଁ ପାୱାର ହାଉସ୍ ତିଆରି କରାଯାଇଛି। ସେଠାରେ ବିଦ୍ୟୁତ ଷ୍ଟୋର ହେବା ପରେ ଯେଉଁ ସ୍ଥାନକୁ ବିଦ୍ୟୁତ ଆବଶ୍ୟକ, ସେହି ସ୍ଥାନକୁ ତାର ମାଧ୍ୟମରେ ବିଦ୍ୟୁତ ପଠାଯାଏ। ସମଗ୍ର ଓଡ଼ିଶା ଏହାଦ୍ୱାରା ଉପକୃତ ହୁଏ। ଡ୍ୟାମ୍ ପାଣିରୁ ବିଦ୍ୟୁତ ଉତ୍ପାଦନର ଆଇଡ଼ିଆ ସତରେ ମାନବ ସମାଜ ପାଇଁ ବେଶ ଲାଭଦାୟକ ହୋଇପାରିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।